ଗାଇଜ୍, ଦେଖନ୍ତୁ ମାଙ୍କଡ଼ଡିଆଁ ୱାଟରଫଲ୍, କେଡ଼େ ଜୋରରେ ପାଣି ପଡ଼ୁଛି। ଖରାଦିନେ ବି କେଡ଼େ ଜୋରସୋରେ ଧୂଆଁ ବାହାରିଲା ଗାଇଜ୍, ଦେଖନ୍ତୁ।
ଏପଟେ ସୀମାଞ୍ଚଳ ଭାଇ ମିଲିକାରିଆ ଫଟୋ ଉଠାଉଛନ୍ତି, ସେ କିନ୍ତୁ ସେପଟେ ହତାଶିଆ ପ୍ରେମିକ ଭଳିଆ। ପଲସର କିଛି ନୁହଁ ସେ ସାଇନ୍ ଆଗରେ। ଆକ୍ଚୁଆଲି ସାଇନ୍ ତ ନୁହଁ, ସେ ଡ୍ରାଇଭରଙ୍କ ଆଗରେ ପୁରା। ସେଇଠି ସିଏ ଯାଇପାରିଥାନ୍ତେ ଯଦି ସେପଟେ ବାଟ ଥାନ୍ତା। ଆଉ ବ୍ୟାକଗ୍ରାଉଣ୍ଡରେ କେମିତି ଭ୍ୟୁ ଅଛି। ଗୋଟେ ଜିନିଷ ଖାଲି ପ୍ରେ କରୁଛୁ ଭଗବାନଙ୍କୁ, ଗାଡ଼ିରୁ ଧୂଆଁ ବାହାରିଲେ କିଛି ନ ହଉ। ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇଜ୍ ଦେଖୁଛନ୍ତି କୁଆଡ଼େ ଯାଉଛି। ମୋ ମାନେ ଆମେ ଏବେ ବୁଲିବାକୁ ଯାଉଛୁ। ଭ୍ୟୁ କେମିତି, ଖାଲି ପାହାଡ଼ ପାହାଡ଼। ତ ଗାଇଜ୍, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋତେ ଇଣ୍ଟ୍ରୋ ଦେବାକୁ ଟାଇମ୍ ନାହିଁ। ମୁଁ ମାନେ ବାଇକ୍ ଉପରେ ବସିକି ଇଣ୍ଟ୍ରୋଟା ଦେଉଛି, କାହିଁକିନା ଗାଇଜ୍, ଆମେ ଏବେ ଯାଉଛୁ ବ୍ରହ୍ମପୁରର ଫେମସ୍ ମାଙ୍କଡ଼ଡିଆଁ ୱାଟରଫଲ୍କୁ, ଯେଉଁଟାକି ଆମର ନୀଳାହାର ଗାଁ, ମାନେ ମୁଣ୍ଡପତାଠୁ ଜଷ୍ଟ 30 କିଲୋମିଟର। ଚାଲନ୍ତୁ ଯିବା, ମିଶିକି ଏକ୍ସପ୍ଲୋର କରିକି ଦେଖିବା ଆମର ମାଙ୍କଡ଼ଡିଆଁ ୱାଟରଫଲ୍କୁ। କ'ଣ ହେଲା?
ଆଉ ମାଙ୍କଡ଼ିଆ କାଲି ଯିବା ତ? ମାଙ୍କଡ଼ିଆ ତ ମୁଁ ଯାଇନି, ଏଇଟା ତ ଯାଇଥିଲେ, ଆମେ ତ ଯାଇନଥିଲେ।
ଚାଲ ଚାଲ, ସେଠିକି ଚାଲ ଚାଲ ଚାଲ। ଗାଇଜ୍, ଏଠି ଆମେ ଠିଆ ହେଇକି ବସି ଡିସାଇଡ୍ କରିଥିଲୁ କି ଏଠି ଗୋଟେ ପାର୍କ ଅଛି, ସେ ପାର୍କ ଯିବୁ ନା ମାଙ୍କଡ଼ଡିଆଁ ୱାଟରଫଲ୍ ଯିବୁ। ତ ଫାଇନାଲି ଡିସାଇଡ୍ ହେଲା ସେଇ ମାଙ୍କଡ଼ଡିଆଁ, ଯୋଉଟାକି ଆମେ ଘରୁ ଡେଷ୍ଟିନେସନଟା ବାଛିକି ଆଇଥିଲୁ, ସେଇ ଡେଷ୍ଟିନେସନକୁ ଯିବୁ। ଗାଇଜ୍, ଗାଡ଼ି ପୁରା 90ରେ ଯାଉଛି, ଦେଖନ୍ତୁ। ଗାଡ଼ି ପୁରା 90ରେ। ସାଇନ୍ ଓ ଭାଇ, ପଲସର କିଛି ନୁହଁ ସେ ସାଇନ୍ ଆଗରେ।
क्या बात कर रहे हैं?
ଆକ୍ଚୁଆଲି ସାଇନ୍ ତ ନୁହଁ, ସେ ଡ୍ରାଇଭରଙ୍କ ଆଗରେ।
କେତେ ଆଉ କେତେ କିଲୋମିଟର?
ଦେଖନ୍ତୁ ଗାଇଜ୍, ଆମେ ପାହାଡ଼ ପାଖରେ ଦେଇ ଯାଉଛୁ। ଗାଇଜ୍, କେତେ ସୁନ୍ଦରିଆ ରୋଡ ଦେଖନ୍ତୁ। ଏଇ ସୁନ୍ଦରିଆ ରୋଡ କୋଉ ବା ଟାଉନରେ ମିଳିବ? ତ ବର୍ତ୍ତମାନ ଗାଇଜ୍, ଘାଟି ରୋଡ ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ ଘାଟି ରୋଡର ଭ୍ୟୁ କେମିତିଆ। ଆଉ ଗାଇଜ୍, ଦେଖନ୍ତୁ ଗଞ୍ଜାମ ଜିଲ୍ଲା। ଆପଣଙ୍କୁ ଧନ୍ୟବାଦ ଜଣାଉଛି, ମାନେ ଗଞ୍ଜାମ ଜିଲ୍ଲା ଏଠି ଶେଷ, ଗଜପତି ଜିଲ୍ଲା ଆରମ୍ଭ। ଓ ଗାଇଜ୍, ଦେଖନ୍ତୁ ମାଙ୍କଡ ଡିଆଁ ଜଳପ୍ରପାତ, ଏଇପଟେ ମାଙ୍କଡ ଡିଆଁ ୱାଟରଫଲ୍। ଦେଖନ୍ତୁ ମାଙ୍କଡ ଡିଆଁ ୱାଟରଫଲ୍, ମାନେ ଏଇପଟେ ରୋଡରେ ଦେଖାଉଛି। ଦେଖନ୍ତୁ ଗାଇଜ୍, ଧୂଆଁ ବାହାରୁଛି କେମିତି ଇଞ୍ଜିନରୁ।
ଇଞ୍ଜିନ 3000 କିଲୋମିଟର ହେଲା।
ଦେଖନ୍ତୁ ଗାଇଜ୍, ସମସ୍ତେ ଏବେ ଟେନସନରେ, କାହିଁକି ନା ଇଞ୍ଜିନରୁ ଧୂଆଁ ବାହାରୁଛି, ତ ବହୁତ ଜୋରସୋରେ ବି ଧୂଆଁ ବାହାରୁଛି।
ବର୍ତ୍ତମାନ ଗାଇଜ୍, ଆମେ ମାନେ ଏଇ ଦେଖନ୍ତୁ, ଆମେ ଏଇପଟେ ଯାଇଥାନ୍ତୁ, କିନ୍ତୁ ସେପଟେ ଇଏରେ ଲେଖା ହେଇଥିଲା, ସେପଟେ ଲେଖା ହେଇଛି ସେଇପଟେ ଯିବାକୁ, ସେଇପଟେ ଲେଖା ହେଇଛି। ତ ମାଉସୀଙ୍କୁ ଆମେ ଗୋଟେ ଜଣେ ମାଉସୀ ଏଠି ଥିଲେ, ଆମେ ତାଙ୍କୁ ପଚାରିଲୁ, ତ ସେ ସେୟା କହିଲେ କି ଏଇପଟେ ମାଙ୍କଡ଼ଡିଆଁ ୱାଟରଫଲ୍। ମାନେ ଦେଖନ୍ତୁ, ଏଠି ଯେଉଁ ବୋର୍ଡ଼ ମରା ହେଇଛି, ଏଇଠି ଦେଖନ୍ତୁ, ଏଠି ଯେଉଁ ବୋର୍ଡ଼ ମରା ହେଇଛି, ସରି, ବୋର୍ଡ଼ ମରା ହେଇଛି ମାଙ୍କଡ଼ଡିଆଁ ୱାଟରଫଲ୍। ତ ଏଇପଟେ ଆପଣମାନେ ଯଦି ଆସିବେ, ଏଇପଟେ ଯିଏ ଆସିବେ। ଆଉ ଏଠି ଗୋଟେ ପୋଖରୀ ଅଛି, ମାନେ ଏଇ ଡାହାଣ ପଟେ ଯିବାକୁ ନା ଡାହାଣ ପଟେ ଯିବାକୁ ପଡ଼ିବ। ଦେଖନ୍ତୁ ପାହାଡ଼ କେମିତି ଦେଖନ୍ତୁ ଟିକେ। ଏଇ ଦେଖନ୍ତୁ, ସେ ଆଗରେ ଗୋଟେ ଆମ୍ବ ଗଛ ହେଇଛି। ଦେଖନ୍ତୁ, ପୁରା ଏ ଆମ୍ବ ଗଛରେ ଭର୍ତ୍ତି ଆମ୍ବ, ଭର୍ତ୍ତି ପୁରା ଆମ୍ବ। ଏବେ ଯାଉଛି, ଦେଖନ୍ତୁ ସବୁ ଗଛରେ ଆମ୍ବ ଭର୍ତ୍ତି। ତ ସେପଟେ ଗଛ ଦେଖନ୍ତୁ, ଏପଟେ ଗଛରେ ଖଜୁରୀ ଭର୍ତ୍ତି। ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଦେଖାଯାଉଛି, ଖଜୁରୀ ଭର୍ତ୍ତି। ଆଉ ଦେଖନ୍ତୁ କେମିତିଆ ରୋଡ଼। ଓ ଭାଇ, ପାହାଡ଼ ପୁରା ଜଙ୍ଗଲ ଏରିଆ ରୋଡ଼। ଏଇଆକୁ ଲାଇଫ୍ କରି ଦରକାର ବେ। ଛା, ଇଏ ମିଶି ଓ ଭାଇ। ହ୍ୟାଲୋ, ହଁ, ଯାଉ ଯାଉ ଯିବା। ଦେଖନ୍ତୁ କିଛି ଭ୍ୟୁ। ଓହୋ, ଓ ଭାଇ, ଯିବା ଚଳେ ଫଟୋ ଉଠେଇବା ତ। ଓ ଓ ଓ ଭାଇ।
ଦେଖନ୍ତୁ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଙ୍କଡ଼ ଡିଆଁ ୱାଟରଫଲ୍ରେ। ତ ଏଇ ଦେଖନ୍ତୁ ମାଙ୍କଡ଼ ଡିଆଁ ଜଳପ୍ରପାତ। ଗାଇଜ୍, ଗୋଟେ ଜିନିଷ ଖାଲି ପ୍ରେ କରୁଛୁ ଭଗବାନଙ୍କୁ, ଗାଡ଼ିରୁ ଧୂଆଁ ବାହାରିଲେ କିଛି ନ ହଉ।
ବୁଡ଼ିରେ ଗ୍ୟାରେଜ ଅଛି ଟି?
ଭଲ ଭଲ କେମିତି ଯାଇକି ପହଞ୍ଚି ଯାଉ। ଏଠି ନୀଳାଞ୍ଚଳ ଅଛି।
ସିଜ୍ ହେଲେ ଗାଡ଼ି ଯଦି ସିଜ୍ ହେଇଯିବ, ଗାଡ଼ି କିଣିଦେବି ଭଲ ସତରେ।
ମିଲିକା ବ୍ରଦର ଆଇଲେ ବୋଲି ଆମେ ଯାହା ହଉ ଆସିପାରିଲୁ, ନହେଲେ ଆମେ ତିନି ଜଣ ଥିଲୁ ଗୋଟିଏ ଗାଡ଼ି।
ଦେଖନ୍ତୁ ଗାଇଜ୍, ଆଗରେ ଦେଖୁଛନ୍ତି ମାଙ୍କଡ଼ ଡିଆଁ ୱାଟରଫଲ୍କୁ।
ରାସ୍ତା ଏଇ ଟିକେ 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 ଅବାଗିଆ ହେଇଯାଇଛି ପଥର ପଥର ପଡ଼ିକି, ନହେଲେ ସିମେଣ୍ଟର ସିଢ଼ି କରୁଥିଲେ ପାହାଚ। ଆରୁନ ନୀଳା ଆସିବୁନୁ? ଏମିତିଆ ରୋଡ଼ ପୁରା ୱାଟରଫଲ୍। ଆହୁରି ବର୍ଷା ଦିନେ ଏରା ଆହୁରି ଅଧିକ ପାଣି ପଡ଼ିବ, ବଢ଼ିଆ ଲାଗିବ ଦେଖିବା ପାଇଁ।
ଦେଖନ୍ତୁ ଗାଇଜ୍, ୱାଟରଫଲ୍ର ଅପୋଜିଟ୍ ସାଇଡ଼୍ରେ ପାହାଡ଼ର ଭ୍ୟୁ କେମିତିଆ।
ତ ଗାଇଜ୍, ବର୍ତ୍ତମାନ ଆମେ ଯିବା ସେଇଠିକି, ସେଇ କଣକୁ, ସେଇଠି କଣ, ସେ ଯେଉଁ କଣକୁ ଯିବା, ଦେଖିବା ସେପଟେ ବାଟ ଅଛି, ସେଇଠି ଯଦି ଫଟୋ ଉଠେଇବାକୁ ସୁବିଧା ହେଉଥିବ ଦେନ୍ ଗୋଟେ ବଢ଼ିଆ ଫଟୋଟେ ଉଠେଇଦେବା ସେଇଠି। ସେଇଠୁ ହେଲେ ସେଇଠୁ ପାଖଟା ହେଲେ ବଢ଼ିଆ ଉଠିବ ଫଟୋ। ଏଠି ରୋଷେଇ ବି କରୁଛନ୍ତି। ଓ ଏଠି ବଢ଼ିଆ ଉଠିବ ଫଟୋଟା ସୀମାଞ୍ଚଳ ଭାଇ, ବଢ଼ିଆ ଉଠିବ ଫଟୋ ଏଇଠି। ଓ ଇଆଡ଼େ ଆସିବନି କି? ଓ ହୋ। ତ ବର୍ତ୍ତମାନ ଗାଇଜ୍, ମୁଁ ମାନେ ଏତିକି ପାଖକୁ ହିଁ ଆସିପାରିଲୁ ୱାଟରଫଲ୍ର। ତ ଏଇଠି ଦେଖନ୍ତୁ ୱାଟରଫଲ୍ଟା ପଡ଼ୁଛି, ଆଉ ଆମେ ଏତିକି ପାଖକୁ ଆଇଲୁ, ଆଉ କୁଆଡ଼େ ଯିବାକୁ ବାଟ ନାହିଁ। ସେପଟେ ଗୋଟେ ବାଟ ଅଛି, ବଟ୍ ସେପଟେ ଯାଇ ହେବନି, ସେପଟେ କଣ୍ଟା ଫଣ୍ଟା ସବୁ ଗଛ ଇଏ ଅଛି ପୁରା, ସେଇଠିକି ଯାଇପାରିଥାନ୍ତେ। ଯଦି ସେଇଠିକି ଯିବାକୁ ଥିଲେ ତାହେଲେ ସେଇପଟେ ବାଟ ଗୋଟେ ଅଛି, ସେଇପଟେ ହେଇଠି ସେପଟେ ସେ ଯେଉଁ ଝିଅମାନେ ଅଛନ୍ତି ପୁଅମାନେ ସବୁ ସେଇପଟେ ଗୋଟେ ବାଟ, ସେଇ ଭିତରେ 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 ଗଲେ ନାହିଁ, ସେପଟେ ଯାଇ ହେବନି, କିନ୍ତୁ ବାଟ ନାହିଁ। ତ ଆମେ ଏପଟକୁ ଆଇଲୁ, ତାର ଏପଟେ ଯିବାକୁ ବାଟ ବି ନାହିଁ, ତଳୁଆ ଗଲେ ତଳକୁ ଗଲେ ହେରି ଆଉ ଉପରକୁ ଉଠେଇକି ଆସିହେବନି। ତ ଏତିକି ହିଁ ପାଖ, ନହେଲେ ସେଇଠିକି ଯାଇଥିଲେ ବଢ଼ିଆ ଫଟୋ ଉଠିଥାନ୍ତା। ତ ଦେଖନ୍ତୁ ଗାଇ, ସେଠି ନୀଳା ହତାଶିଆ ପ୍ରେମିକ ଭଳିଆ ଏକା ବଇଛି। ଏପଟେ ସୀମାଞ୍ଚଳ ଭାଇ ମିଲିକାରିଆ ଫଟୋ ଉଠାଉଛନ୍ତି, ସେ କିନ୍ତୁ ସେପଟେ ହତାଶିଆ ପ୍ରେମିକ ଭଳିଆ ବଇଛି। ଦେଖନ୍ତୁ ମନ ମାରିକି ତାର କ'ଣ ହେଲା ଭଳିଆ, ଏମିତି ବ୍ରେକଅପ୍ ହେଇଯାଇଛି ପିଲାଟା, ଆସିକି ଏକା ବଇଛି ସେଠି। ଗାଇସ୍, ଗୋଳିଆ ପାଣି ଗୁଡ଼ା ଆଉଥିଲା, ଦେଖନ୍ତୁ ଖାଲି ଗୋଳିଆ ପାଣି। ସେ ଇଏ ପୁରା ଆମେ ଭାବୁଥିଲୁ ଧଳା ଧଳା ପାଣି ହେଇଥାନ୍ତା, ଗାଧେଇଥାନ୍ତେ, ଗାମୁଛା ତ ଆଣା ନଥିଲା, ଦେଖିଥାନ୍ତେ ଗାଧେଇଥାନ୍ତେ। ତ ସନ୍ଧ୍ୟା ହେଇଗଲାଣି, 5:30 ପାଖାପାଖି। ଆମେ ଏବେ ଯାଉଛୁ ଘରକୁ, ଯାଉ ଯାଉ ରାତି ହେଇଯିବ। ଗାଇସ୍, ନୀଳାର ବହୁତ ମନ ଦୁଃଖ, କ'ଣ ହେଇଛି କେଜାଣି, ବ୍ରେକଅପ୍ ହେଲା ଭଳିଆ ରେ। ନୀଳା, ତୋର ବ୍ରେକଅପ୍ ହେଇଛି କି ରେ? ଗାଇସ୍, ଦେଖନ୍ତୁ ମୋ ମାନେ ବ୍ୟାକଗ୍ରାଉଣ୍ଡରେ କେମିତି ଭ୍ୟୁ ଅଛି, ଭ୍ୟୁ ଦେଖନ୍ତୁ ଗାଇସ୍। ବର୍ତ୍ତମାନ ଗାଇସ୍ ଦେଖନ୍ତୁ ଅନ୍ଧାର ହେଇଗଲାଣି, ଆଉ ଆମେ ଏବେ ଯାଉଛୁ।